ଠକୁଛି ଠିକା ସଂସ୍ଥା। ଅକାଳେ ବାଜି ଲାଗୁଛି ଜୀବନ। ରାସ୍ତା ନୁହେଁ ତ ମରଣ ଯନ୍ତା। ଶୋଇଛି ପ୍ରଶାସନ, ତେଜୁଛି ଅସନ୍ତୋଷ। ଦୀର୍ଘଦିନର ଅସନ୍ତୋଷ ଶେଷରେ ନେଇଛି ଉଗ୍ରରୂପ। ରାସ୍ତା ଉପରେ ଜଳୁଛି ହୁତୁହୁତୁ ହୋଇ ନିଆଁ। ଏ ହେଉଛି ଫରେଷ୍ଟ ଗେଟ୍ ଛକରୁ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ, ଯାହାକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ ହୋଇଛି, ଠିକାଦାର ଓ ପ୍ରଶାସନର ମିଲିଭଗତ ପାଇଁ ଏବେ ଅକାଳେ ଜୀବନ ବାଜି ଲାଗୁଛି। ଘଟି ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ରେକର୍ଡ କହୁଛି, ଗତ ମାସକ ଭିତରେ 5ଟି ଦୁର୍ଘଟଣା ଘଟିଥିବା ବେଳେ 3 ଜଣଙ୍କ ଜୀବନ ଯାଇଛି। ସେଥିରେ ପୁଣି 2 ଜଣ ପଙ୍ଗୁ ହୋଇଛନ୍ତି। ତଥାପି ପ୍ରଶାସନ ଚେତୁନଥିବା ଯୋଗୁଁ ଏବେ ଲୋକଙ୍କ ମୁଣ୍ଡ ଟିଣ, ଯାହାର ପ୍ରତିଫଳନ ଏ ରାସ୍ତା ଅବରୋଧ। ସେପଟେ ମୁଖ୍ୟ ରାସ୍ତା ସମ୍ପ୍ରସାରଣ ପାଇଁ ବର୍ଷେ ହେଲାଣି କାମ ନେଇଥିଲା ଠିକା ସଂସ୍ଥା। ହେଲେ ସମୟ ସିନା ଗଡ଼ି ଚାଲିଛି, କାମ ସରିବାର ନାଁ ଗନ୍ଧ ନାହିଁ। ଏଯାବତ୍ 30% କାମ ସରିଥିବା ବେଳେ ବାକି କାମ କେବେ ସରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ କାମ ଲାଗି ରାସ୍ତା ଉପରେ ଗଦା ହୋଇଥିବା କୁଢ଼ କୁଢ଼ ଚିପ୍ସ ଓ ବାଲି ତ ସତେ ଯେମିତି ଲୋକଙ୍କୁ ଯମଦ୍ୱାରକୁ ରାସ୍ତା ଦେଖାଉଛି। ଏବେ ଆମର ପ୍ରଶ୍ନ, ଆଉ କେତେଜଣ ମଲେ ପ୍ରଶାସନର ନିଦ ଭାଙ୍ଗିବ? ଲୋକଙ୍କ ଜୀବନ ସହ ଏମିତି ଖେଳ ଖେଳିବାର ମାନେ କ'ଣ? କାହିଁକି ଢିଲା ମାରୁଛି ଠିକା ସଂସ୍ଥା? ଆଶା କରିବୁ ଏହି ରିପୋର୍ଟ ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନର ଜ୍ଞାନ ଉଦୟ ହେବ ଓ ଲୋକଙ୍କ ଜୀବନ ରକ୍ଷା ପାଇବ। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ATR news.